ମହାଶୟ କହୁଥିଲେ, ବ୍ରହ୍ମ ବେନିଭାଗ କଲା, ମଧ୍ୟେ ବ୍ରହ୍ମାଣ୍ଡ ରଚିଲା, ଗୁପତ ହୋଇ ରହିଲା ଆହୁରି ଖଣ୍ଡେ, ଜାଗିଛନ୍ତି ବ୍ରହ୍ମ ଅଗ୍ନି ଅଲେଖ କୁଣ୍ଡେ। କବି ସନ୍ଥ ଶିରୋମଣି ଭୀମ ଭୋଇ। ଯେତେ ଗୁରୁଜନ ମାନେ ବସିଛନ୍ତି, ଆର ଟୀକା ନାହିଁ କି ଟିପ୍ପଣୀ ନାହିଁ। ସେଇଠି ପାଲାବାଲା ତା ନିଜସ୍ୱକୁ ଖଟାଏ। ସଜ୍ଜନ, କଣ ଗୋଟା କହିବ ତ, କେମିତି ଗୋଟା ସମୟ ତ ନବ। 3 ଘଣ୍ଟା ସମୟ ଯୋଉ ଆମକୁ ଦିଆଯାଇଛି, କାଳକ୍ଷେପଣ ନୀତିରେ ଯାହା ଆମେ ଜାଣିଛୁ ତାହାଠି ଗଦେଇବୁ। କେତେ କିଏ ଶୁଣୁ, ଏ ସମାଜ ପାଇଁ କେତେ ହିତରେ ଲାଗୁ ନ ଲାଗୁ, ଆମେ ବିରାଟ ଉପାଧି ପାଇଛୁ ଯେତେବେଳେ ଆମେ କହିବୁ। ସଜ୍ଜନ, କଣ ବ୍ରହ୍ମ ବେନି ଭାଗ କଲା?
କଣ?
ନା, ବ୍ରହ୍ମ ଗୋଟାଏ ନାରୀ, ଗୋଟାଏ ପୁରୁଷ। ପୁରୁଷ ଯେତେବେଳେ ତା ଯୌନ କ୍ରିୟା କଲା, ଏ ମାଂସ ହେଇଗଲା, ଏ ମାଂସ ଶରୀରଟା ହେଇଗଲା ତ ଖଣ୍ଡେ। ଆଉ ଦେହି କିଏ ନା ଆତ୍ମା ଯୋଉ ଧାରଣ କରିଛି, ସେ ଆତ୍ମା ପୁରୁଷ ହେଇକରି ବୀର୍ଯ୍ୟ କୁଆଡ଼େ ସଂସ୍ଥାପିତ ହେଲା। ଓହୋ, ର ର ର, ସେଇଥିପାଇଁ ତା ନାଁ ହେଲା ଅପ୍ରାକୃତ ପ୍ରେମ ମୂର୍ତ୍ତି। ଜୟ ରାଧା ହରି
ପ୍ରଭୁ, ଜୟ ରାଧା ହରି।
ଅବ୍ୟକ୍ତ ଲୀଳାକୁ ଜଗତ
ପରବତରୀ ପ୍ରଭୁ ପର ଅବତରୀ।
ସଜ୍ଜନ, ଯେତେ ଗୁରୁଜନ ମାନେ ବସିଛନ୍ତି, ଭାଇମାନେ ବସିଛନ୍ତି, ମୁଁ ଆଜି ଗୋଟେ ହାତ ଯୋଡ଼ି ବିନମ୍ର ନିବେଦନ କରିବି। ପାଲାକାର ଢଙ୍ଗରେ କିଏ କ'ଣ କାହାକୁ କହିବ ସେ ତ ଭିନ୍ନ କଥା। ମୁଁ କିଛି ତାଙ୍କୁ କହୁନାହିଁ। ସେ ମୋର ବୟସ୍କ ବର୍ଷିଆ ଗୁରୁ, ଖାଲି ଗୁରୁଜନ କହିବି ନାହିଁ, ପ୍ରକାରାନ୍ତରେ ସେ ମୋର ଜଣେ ଗୁରୁ। ମୋ କଥା ବାର୍ତ୍ତା ଚାଲି ଚଳଣିକି ଯଦି ଆପଣମାନେ ଅନୁଭବ କରିବେ, ଛତ୍ରେ ଛତ୍ରେ ତାଙ୍କଠାରୁ ପ୍ରତ୍ୟେକ କଥାକୁ ମୁଁ ଅନୁଭବ କରେ, ଅନୁକରଣ କରେ। କିନ୍ତୁ ଗୋଟା କଥା ଆଜି ଆପଣମାନଙ୍କୁ କହିବି, ବହିନା ସତ୍ୟାର୍ଥ ପ୍ରକାଶ, କବି ହେଲେ ଦୟାନନ୍ଦ ସରସ୍ୱତୀ। କଣ କହିଲେ? ସଂସାର ଭିତରେ ଯେତେ ଦିନ ଆପଣ ଅଛନ୍ତି, ଆପଣଙ୍କର ଅନୁଭୂତି ଯିଏ ଯେତେ ପୁରୁଣା, ତାଙ୍କ ଅନୁଭୂତି ଦୃଢ଼ୀଭୂତ, ତାଙ୍କ ଅନୁଭୂତି ଉର୍ଦ୍ଧ୍ୱରେ ନିଶ୍ଚିତ ଭାବରେ। ଯିଏ 50-56 ବର୍ଷ ପାଲା ଗାଇଲେଣି, ମୁଁ 40 ବର୍ଷ ପାଲା ଗାଇଛି, ମୋ ଅପେକ୍ଷା 16 ବର୍ଷ ସେ ସିନିୟର। 40 ବର୍ଷ ପୂର୍ଣ୍ଣ ହେବନି, 38-39 ବର୍ଷ ହେବ। ମୋଟାରୁ 17 ବର୍ଷ ସିନିୟର, ତାଙ୍କର ଜ୍ଞାନ ଅଧିକ ନୁହଁ, ତାକୁ ସ୍ୱୀକୃତି ମୁଁ ଦେବି, ମୁଣ୍ଡ ପାତିବି। କିନ୍ତୁ ଗୋଟା କଥାର ଅଭାବ ରହିଛି। କଣ ଅଭାବ ରହିଛି? ହେ ପଣ୍ଡିତ ମହୋଦୟ ମାନେ, ଆପଣମାନେ ବିଚାର କରନ୍ତୁ। ଦୟାନନ୍ଦ ସରସ୍ୱତୀ କଣ କହିଲେ? କହିଲେ, ଅନୁଭୂତି ବିନା ମୂଢ଼ ବୃଥା ଭ୍ରମଣୀ ମୋଦତେ, ପ୍ରତିବିମ୍ବିତ ଶାଖାଗ୍ରେ ଫଳସ୍ୱାଦାନୁମୋଦବତ୍। କହିଲେ, ଅନୁଭୂତି ବିନା ମୂଢ଼ ବୃଥା ଭ୍ରମଣୀ ମୋଦତେ, ପ୍ରତିବିମ୍ବିତ ଶାଖାଗ୍ରେ ଫଳ ସ୍ୱାଦାନୁମୋଦବତ୍। ଏ ପିଲେ, ଗୋଟେ ଗାଁରେ ପାଠ ପଢୁଆ ପୁଅଟିଏ ଥିଲା। ଏ କଥା ଟିକେ ମନ ଦେଇକି ସମସ୍ତେ ଶୁଣନ୍ତୁ। ବହୁତ ପାଠ ପଢିଛି, ଚାକିରି ବାକିରି ଅଭାବ, ଘରେ ଚାହୁଁଛନ୍ତି ପଇସା, କଣ କରିବ ବିଚାରା? ଦିନେ ବେଡ଼ିଂ ପତ୍ର ବାନ୍ଧି ବ୍ୟାଗଟାକୁ କାନ୍ଧରେ ପକାଇ ଦୂର ଯାତ୍ରା କରୁଛି। ଗାଡ଼ି ମଟର ସେତେବେଳେ ନାହିଁ, ଯାନବାହନ ନାହିଁ, ପାଦରେ ଚାଲି ଚାଲିକି ଯାଉଛି। ଭାଇମାନ, ପାଦରେ ଚାଲି ଚାଲି ଗଲାବେଳେ ପେଟରେ ପ୍ରବଳ ଭୋକ ଲାଗିଲାଣି। କୋଉଠି ଦୋକାନ ବଜାର କଣ ଆଜି ଦିନ ଭଳିଆ ଅଛି? ଆମେ ଯେତେବେଳେ ପାଲା ଗାଇବା ପାଇଁ ନୂଆ ନୂଆ କରି ବାହାରୁ, ଏଇ ପାଦରେ ଚାଲି ଚାଲିକି 40-50 କିଲୋମିଟର ବାଟ ଯାଇକରି, ପାଲା ପ୍ରତି ଏତେ ସ୍ପୃହା, ସବୁକୁ ଫୋପାଡ଼ି ଦେଇ ଟ୍ରେନିଂ ନେଇଥିଲୁ ରମେଶ ଭାଇ ମୁଁ, ଚାକିରିକି ଫୋପାଡ଼ି ଦେଇକରି ପୋଲିସ ଚାକିରି କରିଥାନ୍ତି, ଏତେବେଳକୁ କୋଉଠି ପହଞ୍ଚିଥାନ୍ତି। ପାଲା କଲି। ତେବେ ଯାଉ, ପାଲା ପ୍ରତି ସେତିକି ସ୍ପୃହା ଥିଲା। ଭଗବାନ ଅମଙ୍ଗଳ କରିନାହାନ୍ତି, ମୋତେ ନେଇକି ବହୁତ ଉଚ୍ଚରେ ରଖିଛନ୍ତି। ତେବେ ଯାଉ, ହେ ଗୁରୁଜନ ମଣ୍ଡଳୀ, ପଇସା ତ ନାହିଁ, କଣ ଖାଇବ? ପେଟରେ ପ୍ରବଳ ଭୋକ। ଯାଉଁ ଯାଉଁ ଗୋଟେ ବଡ ଆମ୍ବ ତୋଟା ପଡ଼ିଲା। ଆମ୍ବ ଗଛରେ ଗୋଟେ ବଡ ଆମ୍ବ ପାଚିକରେ ଝୁଲୁଛି।
ତୋଟା ରକ୍ଷକ ସବୁ ଆମ୍ବ ପାରି ନେଇଛି, ହେଲେ ତା ଅଲକ୍ଷ୍ୟରେ କେମିତି ଆମ୍ବଟା ରହିଯାଇଛି। ପିଲା ଦୃଷ୍ଟିରେ ପଡ଼ିଲା, ଯୁବକ ଦୃଷ୍ଟିରେ ପଡ଼ିଲା, କହିଲା ଆମ୍ବଟାକୁ ଝଡ଼େଇବି। ମାରିଲା ଫୋପାଡ଼, ମାରିଲା ଫୋପାଡ଼, ଆମ୍ବ ବାଜୁ ନାହିଁ।
ବାଜୁନି ଆଉ।
ସବୁଦିନ ଆସିନା ଫୋପାଡ଼ିବା ଲକ୍ଷ୍ୟ ଥିଲା ହବ, ଦିନେ ଦିନେ ଫୋପାଡ଼ିଲେ ହବ? ଆମ୍ବ ଝଡ଼ିଲା ନାହିଁ। ବିଚାର କଲା କ'ଣ କରିବି, ନିରାଶ ହେଇକରି ଫେରି ଯାଉଥିଲା। ପୁଣି ଭାବିଲା, କହିଲା ହରେ ମୁଁ ବିଜ୍ଞାନ ପଢୁଆ ପୁଅ, ସାଇନ୍ସ ଷ୍ଟୁଡେଣ୍ଟ, ମୋ ବାପା ମା କେତେ ପଇସା ଖର୍ଚ୍ଚ କରିକି ପଢେଇଛନ୍ତି।
ଆଉ
ର ବ୍ୟାଗ ଭିତରେ ଥିଲା ଗୋଟେ ଦର୍ପଣ, ବାହାର କଲା। କହିଲା ମୁଁ ପଢିଛି ସାଇନ୍ସ ରିଫ୍ଲେକ୍ସନ, ପ୍ରତିବିମ୍ବ। ବାହାର କଲା ଦର୍ପଣକୁ। ଦର୍ପଣକୁ ବାହାର କରିକି ଆମ୍ବ ଦେଖାଉ ଦେଖାଉ ଅକସ୍ମାତ ଗଛରେ ଥିବା ଆମ୍ବ ଦର୍ପଣରେ ପ୍ରତିବିମ୍ବିତ ହେଇଗଲା। ଯେତେବେଳେ ପ୍ରତିବିମ୍ବିତ ହେଇଗଲା, କହିଲା ହେଇରେ ଆମ୍ବ, ତତେ କେତେ ଫୋପଡ଼ ମାରିଲୁ ଝଡ଼ିଲୁ ନାହିଁ, ମତେ ଏଇନା ଭୋକ ଲାଗୁଛି। ଦେଖ ମୋ ବାପା ମା ପାଠ ପଢେଇଥିଲେ ବୋଲି ବଳେ କଳେ କୌଶଳେ ମୁଁ ଏଣିକି ହାତ ମୁଠାରେ ରଖିଛି, ଖାଇଲେ ଅଭାବ ହବ। ଦର୍ପଣ ଭିତରେ ଥିବା ଆମ୍ବ, ଏଇ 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 ବସା, ମୁଁ ଦର୍ପଣ ଭିତରେ ଥିବା ଆମ୍ବ ଖାଇବା ବିଚାର କରି ଦାନ୍ତ ଲଗେଇ ଚୋବେଇ ଦେଲା। ଆଉ ଏ ଭାଇ, ପାଟି ରସାଳ ହେଲା ନା ପେଟ ପୁରିଲା?
ଆଉ
ଓଲଟି ପାଟିଟା ଛିନଛାନିକି ରକ୍ତାକ୍ତ ହେଇଗଲା। କାହିଁକି କଥା କହିଲି ନା ଆଜିର ରାଧା ପାଲା ସେଇଆ। ଆଜି ରାତି ଅନିଦ୍ରା ହବା ସାର୍, ରକ୍ତାକ୍ତ ହବା ସାର୍, ନା ପେଟ ପୁରିଲା ନା ପାଟି ମିଠା ହେଲା। କାହିଁକି ମୁଁ କଥା କହିଲି?
କାହିଁକି?
ବ୍ରହ୍ମ ବେନି ଭାଗ କଲା, ଅଧେ ବ୍ରହ୍ମାଣ୍ଡ ରଚିଲା, ଗୁପତ ହୋଇ ରହିଲା ଆହୁରି ଖଣ୍ଡେ। ଅନୁଭୂତି ଟିକେ ଭେଜା ଖଟେଇବା ଦରକାର। କଣ ନା ଦେଖନ୍ତୁ, ବ୍ରହ୍ମ ସାଂସାରିକ ଲୀଳା କରିବା ପାଇଁ ଆନା ସଂସାର। ସଂସାର କିଏ ଗଢିଲା? ଭଗବାନ ଗଢିଲେ। କାହିଁକି ଆନା ସଂସାର? ନା ସଂସାର ସଂସାର ସମସ୍ତ ଦୁଃଖ। ସଂ କହିଲେ କୁଆଡେ ଦୁଃଖ? କୋଉ ବ୍ୟାକରଣ ବହିରେ ଲେଖା ହେଇଛି? ଯୋଉଠି ସାର ସେ ହଉଛି ସଂସାର।
ଆଉ
ନା ସଂ କହିଲେ ସ୍ୱର୍ଗ। ସ୍ୱର୍ଗ ଶବ୍ଦର ଅର୍ଥ ଆନନ୍ଦ। ଆନନ୍ଦ ଯୋଉଠି ସାର, ତା ନା ସଂସାର। ପ୍ରମାଣ କବିବର ରାଧାନାଥ
ସତେ।
କହିଲେ କାହିଁ ବନ୍ଧୁତ୍ୱ କାହିଁ ପ୍ରେମ ସୁନ୍ଦର,
କାହିଁ ବନ୍ଧୁତ୍ୱ କାହିଁ ପ୍ରେମ ସୁନ୍ଦର,
ଯାର ପ୍ରାପତି ଆସେ ଦେବତା ନର
ହେ ଦେବତା ନର,
ଆରେ ଯାର ପ୍ରାପତି
ଆସେ ଦେବତା ନର ହେ ଦେବତା ନର।
ସଜ୍ଜନ ମଣ୍ଡଳୀ, ସ୍ୱର୍ଗର ସୁଖ ଛାଡ଼ି, ବୈକୁଣ୍ଠର ସୁଖ ଛାଡ଼ି ଦେବତା ମାନେ ବାରମ୍ବାର ମର୍ତ୍ତ୍ୟରେ ନର ରୂପରେ ଜନ୍ମ ହେବା ପାଇଁ ଆସନ୍ତି। କାହିଁକି?
କାହିଁକି?
ନା ଯୋଉଠି ବନ୍ଧୁତ୍ୱ ଅଛି, ଯୋଉଠି ପ୍ରେମ ଅଛି, ଯୋଉଠି ସ୍ନେହ ଅଛି, ଯୋଉଠି ନିବିଡ଼ତା ଅଛି, ସ୍ୱର୍ଗରେ ନାହିଁ।
ନା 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 ନା।
ଆହୁରି ମନେ ପକେଇ ଦେବା ପାଇଁ ଚାହେଁ, ସେଦିନ ରାଜଜେମା ଦମୟନ୍ତୀଙ୍କ ପାଖରେ ଚାରି ନଳ, ଚାରି ଦେବତା ଯାଇଛନ୍ତି ନଳ ରୂପରେ ଦମୟନ୍ତୀର ସତୀତ୍ୱ ପରୀକ୍ଷା କରିବା ପାଇଁ। ପଞ୍ଚମ ନଳ ବାସ୍ତବ ନଳ। ବତେଇ ଶିଖେଇ ଛାଡ଼ିଦେଲେ ଦୂତ ଭାବରେ, ଦେବତାଙ୍କର ଦୂତ ହେଇକିରି ଦମୟନ୍ତୀଙ୍କ ପାଖରେ ପହଞ୍ଚନ୍ତି। ଦୂତ ନଳ ରାଜଜେମା ଦମୟନ୍ତୀଙ୍କୁ କହୁଛନ୍ତି, କହିଲେ ହେ ରାଜଜେମା ଦମୟନ୍ତୀ, ଇଏ ମର୍ତ୍ତ୍ୟପୁରର ନଳକୁ କାହିଁକି ବାହା ହବ? ବିବାହ କର ସ୍ୱର୍ଗରାଜ ଇନ୍ଦ୍ରଙ୍କୁ। ନା ଇନ୍ଦ୍ରଙ୍କୁ ବିବାହ ହେଲେ ମୁଁ କଣ ପାଇବି? ମନ୍ଦାକିନୀ ନନ୍ଦନୟର ବିହାରେ ଦେବ ଭବେ ଦେବାରି ମାଧବେ ବା ମନ୍ଦାକିନୀରେ ସ୍ୱର୍ଗ ଗଙ୍ଗାରେ ଅବଗାହନ କରିବ, ନନ୍ଦନ ବନରେ ଭ୍ରମଣ କରିବ। ଖାଲି ସେତିକି ନୁହଁ, ଚିରଚିନ୍ମୟ ଚିର ସୁନ୍ଦର ମାଧବଙ୍କର ତମେ ଭାଉଜ ହବ, ଶ୍ରେଷ୍ଠା ହବ।
ଆଉ
ବିବାହ କର ଇନ୍ଦ୍ର, ଅଗ୍ନିକି ବିବାହ କର, ଦେବତାଙ୍କର ଗୁରୁପତ୍ନୀ ହବ, ବ୍ରାହ୍ମଣଙ୍କର ଗୁରୁପତ୍ନୀ ହବ। ଯମଙ୍କୁ ବିବାହ କର, ସମସ୍ତ ଲୋକ ତମକୁ ଦେଖିଲେ ବ୍ୟାକୁଳିତ ହେବେ। ମନା କରିଦେଲେ ଦମୟନ୍ତୀ, କହିଲେ ନା।
ନାଇଁ ନାଇଁ ନାଇଁ।
ଯୋଉ ଦେବତା ମାନେ ବାରମ୍ବାର ନର ରୂପ ଧରି ଟିକେ ସ୍ନେହ, ଟିକେ ସୁଖ, ଟିକେ ବୃତ୍ତି ପାଇବା ପାଇଁ ଇଏ ମରଧାମ ଓହ୍ଲେଇ ଆସନ୍ତି, ମୁଁ ପୁଣି ମର୍ତ୍ତ୍ୟପୁରରୁ ଯିବି ଦେବତାଙ୍କୁ ବାହା ହେବା ପାଇଁ, କି ସୁଖ? ସେ ସୁଖ ମୋର ଲୋଡ଼ା ନାହିଁ, ଆନା ସଂସାର ଏଇଥିପାଇଁ ସମସ୍ତ ସୁଖ ରାଶି ଯୋଉଠି ପୁଞ୍ଜୀଭୂତ ହେଇଛି, ତାକୁ ଆମେ କହିବା ସବୁ ଦୁଃଖର କଥା।
ଦରକାର ନାହିଁ।
ନାଇଁ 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 ନାଇଁ। କିଏ ଦୁଃଖ ପାଏ? କାମନାର ବିନାଶରେ ଦୁଃଖର ବିନାଶ। ବୁଦ୍ଧ କହିଲେ, ଯାହାର ଅନ୍ତରେ ଅନେକ କାମନା ଜଡୀଭୂତ ହେଇଛି ସେ ଦୁଃଖ ପାଇବ,
ସେଇ ଦୁଃଖ ପାଇବ।
ସେ ଦୁଃଖୀ। ଯାହାର କାମନା କିଛି ନାହିଁ ସେ ଦୁଃଖ କାହିଁକି ପାଇବ?
ନା।
ତେଣୁ ଏ ସୁଖରମୟ ଜାଗା, ଅନେକ ଅନେକ କଥା। ହଁ, ବ୍ରହ୍ମ ବେନିଭାଗ କଲା, ଅଧେ ବ୍ରହ୍ମାଣ୍ଡ ରଚିଲା, ଗୁପତ ହୋଇ ରହିଲା ଆହୁରି ଖଣ୍ଡେ। ଭଗବାନ ସଂସାର ତିଆର କଲେ କେମିତି?
କେମିତି?
ନିଜ ଠାରୁ ଖେଳ କରିବା ପାଇଁ ନିଜ ଠାରୁ ଖଣ୍ଡେ ଅଧା କଲେ। ହଁ, ନିଜେ ଦୁଇ ଭାଗ ହେଇଗଲେ। ବ୍ରହ୍ମ ବେନିଭାଗ କଲା, ଅଧେ ବ୍ରହ୍ମାଣ୍ଡ ରଚିଲା, ଖଣ୍ଡେ ହେଲା ପ୍ରକୃତି, ଆଉ ଖଣ୍ଡେ ପ୍ରକୃତିର ଆଧାର ପୁରୁଷ ନାରାୟଣ ପରମାତ୍ମା ବ୍ରହ୍ମ। ଏ ଅର୍ଥରେ ଆପଣ ନେଇପାରନ୍ତି। ପୁଣି ପ୍ରକୃତି ଦ୍ୱିବିଧ। କଣ ଦ୍ୱିବିଧ? ନା ଗୋଟିଏ ପରା ଆଉ ଗୋଟିଏ ଅପରା। ଅପରା କିଏ?
କିଏ?
ନା ସମସ୍ତ ସମ୍ମୋହନ ଶକ୍ତି ଯାହା ପାଖରେ ରହିଲା ଏବଂ ସେ ଭଗବତ ସେବାରେ ନିଜକୁ ଅଙ୍ଗୀକୃତ କଲେ। ପରା କିଏ? ନା ସମସ୍ତ ଶକ୍ତିକି ହାତରେ ଧରି ସୃଷ୍ଟିର ରକ୍ଷଣାବେକ୍ଷଣ ପାଇଁ ଯିଏ ନିୟୋଜିତ ହେଲା, ତା ନାଁ ହେଲା ପରା।
ପରା।
ଅତଏବ ଅପରାରେ କିଏ ଗଲେ?
କିଏ ସେ?
ରାଧା, ଲକ୍ଷ୍ମୀ, ସୀତା, ରୁକ୍ମିଣୀ, ଯେ ପ୍ରଭୁଙ୍କର ସେବାରେ ନିୟୋଜିତ ହେଲେ। ରାଧା ପ୍ରଭୁଙ୍କ ସେବାରେ ନିୟୋଜିତା, ରୁକ୍ମିଣୀ ପ୍ରଭୁଙ୍କ ସେବାରେ ନିୟୋଜିତା, ସୀତା ପ୍ରଭୁଙ୍କ ସେବାରେ ନିୟୋଜିତା। ଦେଖନ୍ତୁ, ଏଇ ଅପରା ଶବ୍ଦରୁ ଆପଣଙ୍କର ବିଦଗ୍ଧ ଚିନ୍ତାମଣିର ରଚୟିତା କବି ଅଭିମନ୍ୟୁ ସାମନ୍ତ ସିଂହାର ଲେଖିଦେଲେ, ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରି ହରି,
ଜୟ ରାଧା ହରି,
ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ
ତରି ପ୍ରଭୁ ପରମ ହରି।
ର କହୁଛ ଯାହା ନହୁଛ ତାହା। ପ୍ରଥମରୁ କହୁଥିଲ ଯେ ବାସ୍ତବ ପ୍ରେମରେ, ପ୍ରକୃତ ପ୍ରେମରେ, ଦୈହିକ ପ୍ରେମରେ ଜଡ଼ିଭୂତ ଯିଏ ନୁହଁ ତାହା ହେଉଛି ଅପ୍ରାକୃତ। ପୁଣି କହିଲ, ହେ ଚାରୁଶୀଳେ ଦେହି ପଦ୍ମ ପଲ୍ଲବ ମୁଦାରମ, ତମ ପାଦ ଦିଟାକୁ ମତେ ଦିଅ। ହଁ, ପ୍ରେମ ଭିକ୍ଷା କରୁଛନ୍ତି ଦୈହିକ ସମ୍ଭୋଗ ପାଇଁ। ସେ ତ ଦୈହିକ ସମ୍ଭୋଗ କରୁଥିଲେ, ଅପ୍ରାକୃତ ଆସିଲା କୋଉଠି? ନା, ଅପରାଙ୍କ ସହିତ ଯେ ପ୍ରେମକୃତ ସମ୍ପର୍କରେ ଥିଲେ ସେ ହେଉଛନ୍ତି ଅପ୍ରାକୃତ ପ୍ରେମମୟ। ଏ ଅପରା ଶବ୍ଦରୁ ଏ ଅପ୍ରାକୃତ ଶବ୍ଦ ଆନିତ। ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା
ହରି ପ୍ରଭୁ ଜୟ ରାଧା ହରି,
ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କର
ଅବତରି ପ୍ରଭୁ କର ଅବତରି।
ଆଉ ଆଦି ଅନାଦି କାରଣ ସଗୁଣ ନିଗୁଣ
ପ୍ରଭୁ ସଗୁଣ ନିଗୁଣ,
ଆତ୍ମା ରାମ ସନାତନ ବ୍ରହ୍ମ ନିରୂପଣ,
ପ୍ରଭୁ ବ୍ରହ୍ମ ନିରୂପଣ।
ଆରେ ନନା ଭବତ
ଖେଳୁ
ବଳେ
ପ୍ରଭୁ ଇଚ୍ଛା ଶକ୍ତି ବଳେ।
ଉତ୍ପତ୍ତି ହୋଇ ତୁ ଧର୍ମ
ତାକୁ କାଳେ କାଳେ ପ୍ରଭୁ ତାକୁ କାଳେ କାଳେ।
ଟିକେ ଟିକେ ଚୁମକେ ଚୁମକେ କହିକିରି ଯିବା। ଦ୍ୱିତୀୟ ପର୍ଯ୍ୟାୟ ପାଲା, ଅନେକ ଅନେକ କଥା ରହିଛି। ତାହେଲେ ଆମ ମଙ୍ଗଳାଚରଣକୁ ଟିକେ ପଳେଇ ଆସିବା, ଯେତିକି ଦରକାର ପଡ଼ିଲା କହିଲି।
ହଉ।
ଆଉ ଥୋକେ ଅଛି, ପଛରେ କହିବି।
ହଉ।
ଅଜୟ।
ଆଜ୍ଞା।
ତାହେଲେ ଦ୍ୱିଜବର ଯସ୍ୟ ପତ୍ରା।
ହଁ।
ହଁ, ଦ୍ୱିଜବର ଯସ୍ୟ ପତ୍ରା। ଦ୍ୱିଜ କହିଲେ ପକ୍ଷୀ।
ପକ୍ଷୀ।
ବର କହିଲେ ଶ୍ରେଷ୍ଠ।
ଶ୍ରେଷ୍ଠ।
ବ୍ରାହ୍ମଣ କଥା ପଡିଥିଲା।
ଆଜ୍ଞା।
ବ୍ରହ୍ମକୁ ଯିଏ ଜାଣିପାରିବା ସେ ବ୍ରାହ୍ମଣ ହବ। ବିଶ୍ୱାମିତ୍ର ବ୍ରାହ୍ମଣ ହେଇଛନ୍ତି, ଜାତିରେ କ୍ଷତ୍ରିୟ। ମାତଙ୍ଗ ବ୍ରାହ୍ମଣ ହେଇଛନ୍ତି, ଜାତିରେ ଅବୈଧ ସନ୍ତାନ, ଜଣା ନାହିଁ। ଠିଆ ହେଲୁ।
ହେଲି।
ତାହେଲେ ଦ୍ୱିଜ କହିଲେ ପକ୍ଷୀ।
ପକ୍ଷୀ।
ବର କହିଲେ ଶ୍ରେଷ୍ଠ।
ଶ୍ରେଷ୍ଠ।
ପକ୍ଷୀମାନଙ୍କ ଭିତରେ ଶ୍ରେଷ୍ଠ କିଏ?
କୁକୁଡ଼ା। ଆରେ 2 ମାସରେ 3 କିଲୋ।
କଣ ତ ମୁଁ କହିବି, ତୁ କଣ ଫାର୍ମ କରିଛୁ?
ଆଜ୍ଞା।
କି farm?
Broiler farm.
Broiler farm କରିଛୁ, ବିକୁଛୁ, ହଇରେ ମରୁଥିବେ କୁକୁଡ଼ା।
ହଁ, ପ୍ରଚାର କରୁଛି।
ସେ ଭାଙ୍ଗ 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 ଭାଙ୍ଗ, ସେ କୁକୁଡ଼ା ମାରିବୁ, ବିଦ୍ୱେଷୀ ହେଇଯିବୁ। ରାମ ଭଗବାନ ବିଦ୍ୱେଷୀ ହେବେ। ପ୍ରମାଣ ବୈଦେଶ ବିଳାସ, କବି ସମ୍ରାଟ ଭଞ୍ଜ। କାହିଁ କୁକୁଡ଼ା କଥା କହିକିରି ମତେ ଏମିତି ହଇରାଣ କରୁଛୁ? ରାମ ବିଦ୍ୱେଷୀ ହେଲେ ତ ମୁଁ ସହିପାରିବି ନାହିଁ। ଆଜି ଦଣ୍ଡକାରଣ୍ୟ ଭିତରେ ସୀତାଙ୍କୁ ହରେଇକିରି ପ୍ରଭୁ ବୁଲୁଛନ୍ତି, ବିପଥଗାମୀ ହେଇକିରି ବୁଲୁଛନ୍ତି, କାନ୍ଦି କାନ୍ଦି ବୁଲୁଛନ୍ତି। ଏ ଭାଇରେ, ଗୋଟା କୁକୁଡ଼ା କୋଉଠି ଥିଲା, ଉଡ଼ି ଉଡ଼ି ଆସିକିରି ପ୍ରଭୁଙ୍କ ଆଗରେ ବସିଲା। କୁକୁଡ଼ାଟା ଗୋଟେ ଏଡ଼ିକି ଚିତ୍କାର କରୁଥିଲା, ଆଗରେ ବସିଲା, ବୀର ପକ୍ଷୀ ଦିଟାକୁ ଝାଡ଼ିଦେଲା। କହିଲା, ହେ ହେ ରାମ, କାନ୍ଦୁଛ କଣ? ନା ମୋ ସୀତାକୁ କିଏ ନେଇଯାଇଛି। ସୀତା ତମର କଣ? ନା ମୋ ସ୍ତ୍ରୀ। ଏପର୍ଯ୍ୟନ୍ତ କାନ୍ଦି କାନ୍ଦିକିରି ବୁଲିଲଣି, କେହି ତମକୁ ଉତ୍ତର ଦେଇନାହାନ୍ତି? ନା ନା, ମୁଁ ଉତ୍ତର ଦେବି। କାହିଁକି ଉତ୍ତର ଦଉନାହାନ୍ତି ଶୁଣ। ଯିଏ ନେଇଛି ସେଟା ମହାବଳଶାଳୀ, ତା ଭୟରେ କେହି କିଛି କହୁନାହାନ୍ତି। ଗୋଟା ପକ୍ଷୀ ଅଗାଳି ଥିଲା ବୋଲି ତା ଜୀବନ ଯାଇଛି। ଜୀବନ ପ୍ରତି କାହାର ମମତା ନାହିଁ।
ଆଉ
ଯଦି କହିଲଣି କହିଦଉଛି ଶୁଣ, କାନ୍ଦ ବନ୍ଦ କରିକିରି ମୋ କଥା ଶୁଣ। ହଁ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହିଲେ, ବିଧିରେ ପ୍ରଜାପତି ନପ୍ତା,
ବିଧିରେ ପ୍ରଜାପତି ନପ୍ତା,
ବ୍ୟାକୁଳ ବଳି ବର୍ଦ୍ଧ ଜ୍ୟୋତି ତଥି,
ବ୍ୟାକୁଳ ହୋଇ ବର୍ଦ୍ଧ ଜ୍ୟୋତି ତଥି,
ବଳେ ହରଷ ପ୍ରଜାଙ୍କୁ ଭଉଣୀ,
ହରଷ ପ୍ରଜାଙ୍କୁ ଭଉଣୀ,
ବୁଣିବାକୁ ପ୍ରେମ ରାଶି
କିଲୋରି, ବୁଣିବାକୁ ପ୍ରେମ ରାଶି କିଲୋରି।
ଆରେ ବଳ ଥିଲେ ତୁମ୍ଭେ, ବଳ ଥିଲେ
ତୁମ୍ଭେ,
ବାବୁ ମିଥ୍ୟା ଦୋଷୀ ରଖୁ ଦୋଷ ଆରମ୍ଭେ। କହିଲେ ବିଧିରେ ପ୍ରଜାପତି ନପ୍ତା ଅର୍ଥି, ବ୍ୟାକୁଳ ବଳିବର୍ଦ୍ଧ ଜ୍ୟୋତି ତଥି। ହେ ରାମ, ତମ ସୀତାକୁ କିଏ ନେଇଛି ଆଉ କାହିଁକି ନେଇଛି ଜାଣିଛ?
କାହିଁକି?
ସୀତା ଶବ୍ଦର ଅର୍ଥ ଚାଷ କିଆରି।
ହେ ଚାଷ କିଆରି।
ତମ ସୀତାକୁ ଚାଷ କିଆରି ଭାବରେ ସମୃଦ୍ଧ କରିବା ପାଇଁ ଗୋଟେ ଚାଷୀ, ଭଲ ଚାଷୀ ନେଇଛି।
କଣ କହୁଛ?
ହଁ, କୋଉ ବଳଦ ଯୋଚିବ?
କୋଉ ବଳଦ?
ବ୍ୟାକୁଳତା ରୂପକ ବଳିବର୍ଦ୍ଧ ବଳୁଆ ବଳଦ ଯୋଚିଛି। ବ୍ୟାକୁଳ ବଳିବର୍ଦ୍ଧ ଯୋଚି ତଥି। ସୀତା କାନ୍ଦୁଛନ୍ତି ନା, ବ୍ୟାକୁଳତା ରୂପକ ବଳୁଆ ବଳଦ ଯୋଚି ସୀତା ରୂପକ ଚାଷ କିଆରିକି ଚାଷ କରିବା ପାଇଁ ନେଇଯାଇଛି। କିଏ ନା ବିଧିରେ ପ୍ରଜାପତି ନପ୍ତା।
ନପ୍ତା।
ନପ୍ତା କହିଲେ ନାତି।
ନାତି।
ପ୍ରଜାପତି କହିଲେ ବ୍ରହ୍ମା। ବ୍ରହ୍ମାଙ୍କର ନାତି, ଚତୁର୍ଥ ପୁରୁଷ, ତା ନାଁ ରାବଣ। ରାବଣ ନେଇଯାଇଛି। ସେ ବଡ ଅର୍ଥୀ, ସେ ସ୍ୱର୍ଣ୍ଣ ଲଙ୍କାର ରାଜା, ଭାରି ଧନୀ। ସେ ଧନୀ ରାଜା ସୀତା ରୂପକ ଚାଷ କିଆରିକି ଚାଷ କରିବା ପାଇଁ ପଳେଇଛି। ହଁ, ବ୍ୟାକୁଳ ବଳିବର୍ଦ୍ଧ ଜ୍ୟୋତି ତଥି ବଳେ ହରସ ପ୍ରଜାଙ୍କୁ ଘଉଡ଼ି। ସେ ସୀତା ଚାଷ କିଆରିର କଣ ଗୋଟା ପଏଣ୍ଟ ଟିପା ହେଲାଣି।
ହଉ।
ହଁ, ଯୋଉଟା ତ ଟିପା ହବ ସେଇଟା ଅଡୁଆ। ହଉ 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 ହଉ, ଠିକ ଅଛି।
ବଳି।
ବଳି ବର୍ଥ।
ବଳି ହରସ।
ବଳେ ହରସ ପ୍ରଜାଙ୍କୁ ଘଉଡ଼ି, ପ୍ରଜା ତାର ଯିଏ ହର୍ଷତ ଫୁଲ ପ୍ରଜା, ବାସ୍ତବ ପ୍ରଜା, ସ୍ଥିତିମାନ ସତ୍ୱର ମାଲିକ ସେ କିଏ? ରାମ ଆଉ ଲକ୍ଷ୍ମଣ। ଜବରଦସ୍ତ ଘଉଡ଼େଇ ଦେଲା। ଏମିତି ମାୟା ଆଚରିଲା, ଗୋଟା ମାୟା ମୃଗକୁ ପଠେଇକି ତା ପଛରେ ରାମ ଲକ୍ଷ୍ମଣ ଗଲେ। ବଳେ ହରସ ପ୍ରଜାଙ୍କୁ ଘଉଡ଼ି ବୁଣିବାକୁ ପ୍ରେମ ରାଶି କି ଲୋଡ଼ି। କଣ ବୁଣିବ ସୀତା ଚାଷ କିଆରେ ନା ପ୍ରେମ ରାଶି। ପ୍ରେମ ରାଶି କି ଲୋଡ଼ି, ପ୍ରେମ କରିବା ପାଇଁ ଯିଏ ନେଇଛି ରାମ ଏକଥା ଶୁଣିଲା ପରେ ପୁଣି କାନ୍ଦୁଛ ତମେ କ୍ଷତ୍ରିୟଟି? ଆରେ କ୍ଷତ୍ରିୟ କିଏ?
ବିଲରେ ଯିଏ ଖତ ଲଗେଇ ପାରିବ।
ଆଜ୍ଞା। କହୁଛି ବିଲରେ ଯିଏ ଖତ ଲଗେଇ ପାରିବ ସିଏ କ୍ଷତ୍ରିୟ।
କ୍ଷତ୍ରିୟ।
ଏ ମୂର୍ଖ, ହେଇ ଏ ରହ, ପାଟି କରନା। କିଏ କ୍ଷତ୍ରିୟ? ଆଜି ତ କ୍ଷତ୍ରିୟ ସମାଜରେ ଗଣା ଯାଉନାହାନ୍ତି। ହଁ, ଯିଏ ବନ୍ଧୁକ ଧରିକିରି ବର୍ଡର ସିକ୍ୟୁରିଟି ଫୋର୍ସ ହେଲା ସିଏ କ୍ଷତ୍ରିୟ। କ୍ଷତ୍ରିୟ ଶବ୍ଦର ଅର୍ଥ କ୍ଷତାତ୍ କିଳ ତ୍ରାୟତେ ଇତ୍ୟୁଦଗ୍ରହ କ୍ଷତ୍ରସ୍ୟ ଶବ୍ଦ ଭୁବନେ ସୁରୂଢ଼। କ୍ଷତ ଶବ୍ଦର ଅର୍ଥ ବିପଦ। ଏ ସଂସାରକୁ ଯେ ବିପଦ ମୁକ୍ତ କରାଏ ନିଜ ବଳ ଦ୍ୱାରା, ନିଜ ବାହୁ ବଳ ଦ୍ୱାରା, ମନେ ରଖ ସେ ହେଉଛି କ୍ଷତ୍ରିୟ।
କ୍ଷତ୍ରିୟ।
ରଘୁବଂଶ ମହାକାବ୍ୟରେ ମହାକବି କାଳିଦାସ କହିଛନ୍ତି, ତମେ ପରା କ୍ଷତ୍ରିୟ, ଉଠା ଧନୁଶର, ବଳ ଥିଲେ ତୁମ୍ଭେ ବିଚ୍ଛେଦ ଶିରକୁ ଦ୍ୱନ୍ଦ୍ୱ ଆରମ୍ଭେ। ଯା, ଯଥାଶୀଘ୍ର ଲଙ୍କାକୁ ଯାଅ, ଯିଏ ତମ ସୀତାକୁ ଚୋରି କରି ନେଇଛି ତା ମୁଣ୍ଡ କାଟ, ତା ପରିବାର ବର୍ଗ ଧ୍ୱଂସ କର, ସୀତାକୁ ଉଦ୍ଧାର କର, ନତୁବା ମର, ମାରିବ ନତୁବା ମରିବ। କାନ୍ଦୁଛ କି? କାନ୍ଦିଲେ କଣ ଆନନ୍ଦ ପାଇବ? ହଁ, ଏବଂ ଭୂତ ଯୋଉ କୁକୁଡ଼ା ଉତ୍ତର ଦେଲା କି ସାମନ୍ତବାଦୀ ରାଜାକୁ ନ ଡରି ଭଗବାନ ରାମ ହାତ ବଳି ଦେଲେ। କହିଲା ରେ ହେ କୁକୁଟ, ଏତାଦୃଶ ଉତ୍ତର ଦେଇଥିବାରୁ ମୁଁ ତତେ ଗୋଟିଏ ମୁକୁଟ ଦବା ପାଇଁ ଚାହେଁ। କହିଲା ପ୍ରଭୁ ମତେ ମୁକୁଟ କି ମୁକୁଟ ଦେବେ? ନା ମୁଁ ତତେ ଗୋଟେ ସ୍ୱର୍ଣ୍ଣ ମୁକୁଟ ଦେବି, ଗୋଟେ ସୁନାର ମୁକୁଟ ଦେବି। କୁକୁଟ କହିଲା ନା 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 ପ୍ରଭୁ।
ନାଇଁ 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 ନାଇଁ।
ଏପଟକୁ ବସିଲ, ଖୁନ୍ଦି ଖାନ୍ଦି ହେଇକରି କଣ ବସିବ ଅଫିସରେ ଏମିତି ବହୁଛ? ହଁ ହଁ ହଁ
ହଁ ହଉ।
କୁକୁଟ ସୁନା ମୁକୁଟ ଦେଲେ କଣ ଅସୁବିଧା ହେବ? ନା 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 ପ୍ରଭୁ, ସନ୍ତର୍ପଣ ତାର ସହିତ କଲା। କଲା ନା ପ୍ରଭୁ, ମୋ ମାଂସ ଲୋକଙ୍କୁ ଏମିତି ଅମୃତ ଭଳିଆ ଲାଗୁଛି, ଘରକୁ ଅତିଥି ଡାକିକିରି ଚିକେନ ନ ଆଣିଲେ କାମ ହଉନାହିଁ।
ନା, ବନ୍ଦ କର ସେ ଚିକେନ।
ରହ, ପାଟି କର। ଆଜି କାହିଁ ଛେଳି ମାରିବା ପାଇଁ ପ୍ରସ୍ତୁତ ନୁହଁ।
ନା।
ଆଜି ସମସ୍ତଙ୍କ ଘରେ ଚିକେନ, ମାଛ ଯଦି ନ ହବ ଚିକେନ ହବ, ଜବରଦସ୍ତିଆ କଥା। ଆରେ ଆମେ କୁକୁଡ଼ା ଖାଇବୁ ନାହିଁ। ନା ହଁ, ନ ଖାଇଲେ ନାହିଁ ମାଛ ହବ, ମଟନ ଆଣିବ ନାହିଁ। ଏଠି ପୁର ପଲା 5 ଦିନ ସରିଗଲା। ଗାୟକ ସମ୍ରାଟଙ୍କୁ ଆମେ ଆମନ୍ତ୍ରଣ କରୁଥାଏ। ମୋ ଗାଁ ଖୋର୍ଦ୍ଧା ଜିଲ୍ଲା, ଇଏ ନ ଖାଇଲେ ନ ଚଳେ, ମୁଁ ତ ମୋଟା ଲୋକ, ଡାକ୍ତର ମନା କରୁଛି ମଟନ ଖାଇ ନ ଖାଇବା ପାଇଁ। ଗାୟକ ସମ୍ରାଟ ଆସିଥିଲେ ଟିକେ ମଟନ ହେଇଥିଲେ ଭଲ ହେଇଥାନ୍ତା। ଖରା ମଟନ କଣ ଦରକାର, ସେ ଚିକେନରେ ଚଳାନ୍ତୁ। ର ର ର ର ହେ ସଜ୍ଜନ ମଣ୍ଡଳୀ, ମୋର କହିବାର ତାତ୍ପର୍ଯ୍ୟ ଆଜି କୁକୁଡ଼ା କଲା ମନା କଲା, କଲା ନା ପ୍ରଭୁ, ମୋ ମାଂସ ଏତେ ଲୋକଙ୍କୁ ଭଲ ଲାଗୁଛି, ମୋତେ ମାରିକି ଖାଇଯାଉଛନ୍ତି, ମୋ ବଂଶ ଆଜି ନାହିଁ, ବିଲୁପ୍ତ ହେବା ପାଇଁ ବସିଛି। ମୋତେ ଯଦି ସୁନାର ମୁକୁଟ ଦେବ ମୁଁ ବଞ୍ଚିବି ତ? ମୋ ପରିବାର ବର୍ଗ ବଞ୍ଚିବେ ତ? ଅଣ୍ଡା ଖୋଳିକିରି ତାଡ଼ିକିରି ଖାଇଯିବା ମଣିଷ। ମତେ ସୁନା ମୁକୁଟ ଦିଅନ୍ତୁ ନା, ସବୁଦିନ ପାଇଁ ରହିଲା ଚର୍ମ ମୁକୁଟ ତୋ ମୁଣ୍ଡ ଉପରେ। ଗୋଟେ ଚର୍ମ ମୁକୁଟ ଦଉଛି, ତାକୁ ନେ, ମୁଣ୍ଡ ଉପରେ ରହିଲା। ତୋର ଯିଏ ଶତ୍ରୁତା ଆଚରଣ କରିବ ସେ ରାମ ବିଦ୍ୱେଷୀ ହବ, ଯିଏ ତତେ ଭଲ ପାଇବ ସିଏ ମୋର ଲକ୍ଷ୍ମଣ ପରି ଭାଇ ହବ। ବିଦ୍ୱାନ ମଣ୍ଡଳୀ, ଇଏ କହୁଛି କୁକୁଡ଼ା ଫାର୍ମ କରିକରି କୁକୁଡ଼ା ବିକୁଛି। ର ସେ ହଉଛି ଗରୁଡ଼ ଦ୍ୱିଜବର, ପକ୍ଷୀମାନଙ୍କ ଭିତରେ ଶ୍ରେଷ୍ଠ ଗରୁଡ଼। ଗରୁଡ଼କୁ ଯିଏ ବାହନ କରିଛନ୍ତି ହେଲା ଯସ୍ୟ ପତ୍ରା, ପତ୍ର ଶବ୍ଦର ଅର୍ଥ ହେଲା ବାହନ।
ଆଜ୍ଞା
ଗରୁଡ଼ ଯାହାର ବାହନ ଅଟନ୍ତି।
ନାରାୟଣ।
ଦ୍ୱିଜବର ଯସ୍ୟ ପତ୍ରା ଗୋଆଳି ଟାଣ ଚୂର୍ଣ୍ଣୟ, ଗୋପପୁର ଆଳି ଗୋପାଙ୍ଗନା ମାନଙ୍କର ଦମ୍ଭ ଯିଏ ଚୂର୍ଣ୍ଣ କରିଥିଲେ ର ସଦାବେଳେ ଗୋପିକା ମାନେ ଅନ୍ଧାରୁ ଅନ୍ଧାରୁ ରାତ୍ରି ଥାଉ ଥାଉ ଯାଆନ୍ତି ସ୍ନାନ କରିବା ପାଇଁ।
ପ୍ରଭୁ ନାରାୟଣ।
ଯମୁନା ଜଳରେ ପଶି ସ୍ନାନ କରନ୍ତି। ଏ ପିଲେ ଶୁଣ, କେମିତି ସ୍ନାନ କରନ୍ତି ନା ଉଲଗ୍ନା ହେଇକରି ସ୍ନାନ କରନ୍ତି। ସବୁ ବସ୍ତ୍ର କୂଳରେ ଥୋଇ ଦିଅନ୍ତି, ପାଣି ଭିତରେ ପଶନ୍ତି। ଏଇଟା ଗୋଟେ ଉଲଗ୍ନା ହେଇକରି ସ୍ନାନ କରିବା, ଉଲଗ୍ନା ହେଇକରି ଶୋଇବା, ଏଇଟା ଗୋଟେ ନୀତି ବିରୁଦ୍ଧ କଥା। କଣ ନୀତି ବିରୁଦ୍ଧ? କୋଉ କାମ କଲେ ଲକ୍ଷ୍ମୀ ରହନ୍ତି, କୋଉ କାମ କଲେ ଲକ୍ଷ୍ମୀ ଛାଡ଼ନ୍ତି, ତା ଶ୍ଲୋକ ମନେ ପଡୁଛି। କହିଲେ ନିତ୍ୟମ ଛେଦ ସ୍ତୃଣାନାଂ କ୍ଷିତି ନ ଖଲିଖନଂ ପାଦୟୋରଳ୍ପ ପୂଜା ଦନ୍ତାନାଂ ଅଳ୍ପ ଶୌଚಂ ବସନ ମଳିନତା ରୁକ୍ଷତା ଊର୍ଦ୍ଧ୍ୱଜାନାଂ ଦ୍ୱସନ୍ଧ୍ୟେ ଚାପି ନିଦ୍ରା ବିବସନ ଶୟନಂ ଗ୍ରାସ ହାସାତିରେ କହ ସ୍ୱଙ୍ଗ ପୀଠେ ଚ ବାଦ୍ୟಂ ହରତେ ଧନପତେ କେଶବସ୍ୟାପି ଲକ୍ଷ୍ମୀ।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।